ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଥିବାରୁ ଚଳିତ ବର୍ଷ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେବାକୁ ଥିବା ପରୀକ୍ଷା ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏଥିପାଇଁ କଲେଜ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ଗେଟ୍ରେ ଚାବି ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଭଦ୍ରକ କଲେଜରେ ଜଣେ ଅଧ୍ୟାପିକାଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ଆସନ୍ତା 19 ତାରିଖରେ ହେବାକୁ ଥିବା ଯୁକ୍ତ 3 ଦ୍ୱିତୀୟ ବର୍ଷ ପରୀକ୍ଷା ଅଫଲାଇନ୍ ବଦଳରେ ଅନଲାଇନରେ କରିବାକୁ ସେମାନେ ଦାବି କରିଛନ୍ତି। ଏପରିକି ସେମାନେ ଏ ସମ୍ପର୍କରେ ଲେଖିକରି ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ଅଧ୍ୟକ୍ଷ ଏ ବିଷୟ ଉଚ୍ଚଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ। ତେଣୁ ତାର ପ୍ରତିବାଦରେ ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିବା ସେମାନେ କହିବା ସହିତ କରୋନା ସମୟରେ ଜୀବନ ଆଗ ପାଠ ପଛ ବୋଲି ନାରା ଦେଇ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଖ୍ୟ କାରଣ ଏଇକି ଯେ କାହିଁକିନା ଦିନକୁ ଦିନ ଆପଣମାନେ ଦେଖୁଛନ୍ତି କରୋନାର ସୁଦୃଢ଼ ପରିସ୍ଥିତି ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ତାର ପରିଣାମ ବହୁତ କାୟ ମାପି ଚାଲିଛି। ଆଜି ଆମେ ଏଠି ଷ୍ଟ୍ରାଇକ୍ରେ କରିବା କାରଣ ଆମେ ପହରଦିନ ଆମ ପ୍ରିନ୍ସିପାଲକୁ ଏକ ନୋଟିସ୍ ଦେଇଥିଲୁ। ସେ ନୋଟିସ୍ ସେ UGC ପାଖକୁ ପଠାଇଥିଲେ, ଅରୁଣ ସାହୁ ପାଖକୁ ପଠାଇଥିଲେ, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ଏତେ ନିଚ ତଳକୁ ଖସିଗଲାଣି ଯେ ସେ ହେଡ଼ ପ୍ରିନ୍ସିପାଲଙ୍କୁ ତାଙ୍କ କିଛି ରିପ୍ଲାଏ ହିଁ ଦେଉନାହାନ୍ତି। ସେ ନ ଦେବାର କାରଣ ଆଜି ଆମେ ଏଠି ଷ୍ଟ୍ରାଇକ୍ କରୁଛୁ। ଏଠି ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ କଲୁ, ଏଠୁ ଯାଇ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ। ଯଦି ଆମ କଥା କଲେକ୍ଟର ନ ଶୁଣିବେ, ତାହେଲେ ଆମେ NH ଘେରାଉ କରିବୁ। ଆମେ ବାଧ୍ୟ ହୋଇ ଆମେ ଚାହୁଁଛୁ ଯେ ବର୍ତ୍ତମାନ ପରିସ୍ଥିତିରେ ଅଫଲାଇନ୍ ଏକ୍ଜାମ୍ ଦେଇହେବନି, କାହିଁକିନା କାଲି ଆମ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୋଟିଏ ମ୍ୟାଡ଼ାମଙ୍କର କରୋନା ପଜିଟିଭ୍ ବାହାରିଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର 19 ତାରିଖ ଯେଉଁ ଅଫଲାଇନ୍ ଏକ୍ଜାମ୍ ଅଛି, ସେଇଟାକୁ ଆମେ ଅନଲାଇନ୍ରେ କରିବାକୁ ଚାହୁଁଛୁ।